ଆସିଲା ନୂଆ ନିୟମ, ୫ ତାରିଖରୁ ଉଠିବନି ଧାନ। କ'ଣ ସେ ରିପୋର୍ଟ, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ। ଧାନ ମଣ୍ଡିରେ କ'ଣ ନୂଆ ନିୟମ ଆସିଲା, ୫ ତାରିଖରୁ କ'ଣ ଉଠିବନି ଧାନ, ସେଟା ଆପଣମାନେ ଜାଣିପାରିବେ। ଦର୍ଶକ ବନ୍ଧୁ, ଆସିଲା ନୂଆ ଅପଡେଟ୍ ବା ଆସିଲା ନୂଆ ନିୟମ, ୫ ତାରିଖରୁ ଉଠିବନି ଧାନ। କ'ଣ ଧାନ ମଣ୍ଡିକୁ ନେଇ ଆସିଲା ଗୋଟେ ଅପଡେଟ୍, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଯଦି ଆପଣମାନେ ଚାଷୀ ହେଇଥିବେ, ନିଶ୍ଚୟ ଭାବେ ଭିଡ଼ିଓକୁ ଦେଖିବେ ଏବଂ କ'ଣ ନୂଆ ଅପଡେଟ୍ ଆସିଲା ସେଟା ବି ଜାଣିବେ। ୫ ତାରିଖରୁ ଉଠାଇବେନି ଧାନ, ଅଡ଼ୁଆରେ ଚାଷୀ। ଦେଖନ୍ତୁ, ମିଲର୍ସ ମାନେ ସରକାରକୁ ଚେତାବନୀ ଦେଇଛନ୍ତି, ୫ ତାରିଖରୁ ଉଠାଇବେନି ଧାନ। ଧାନ ଯଦି ନ ଉଠାଇବେ, ଅଡ଼ୁଆରେ ଚାଷୀ ପଡ଼ିପାରନ୍ତି। ଦେଖନ୍ତୁ, ମିଲର୍ସ ମାନେ ଖୋଲାଖୋଲି ସରକାରକୁ ଚେତାବନୀ ଦେଇଛନ୍ତି କି ୫ ଜାନୁଆରୀରୁ ଉଠାଇବେନି ଧାନ। ଆଉ ୨ ଦିନ ପରେ ବରଗଡ଼ ଜିଲ୍ଲା ଖରିଫ ଧାନ ସଂଗ୍ରହ ପ୍ରକ୍ରିୟାକୁ ଦେଢ଼ ମାସ ପୁରିଯିବ। ଦେଖନ୍ତୁ, ଆଉ ୨ ଦିନ ପରେ ବରଗଡ଼ ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟାକୁ ଦେଢ଼ ମାସ ପୁରିଯିବ। ଦେଢ଼ ମାସ ହେଲା ବରଗଡ଼ ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟାଟି ଆରମ୍ଭ ହୋଇସାରିଛି। ତ ଆମର ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଆଜି ଯାଏ ଆରମ୍ଭ ହେଇନି। ଆମର ଲିଷ୍ଟେଡ୍ ଥିଲା ୨୯ ଡିସେମ୍ବରରେ ମଣ୍ଡି ଖୋଲିବ, ୨୭ ଡିସେମ୍ବରରେ ଟୋକନ ଆସିବ। କିନ୍ତୁ ୨୭ ଡିସେମ୍ବର ଗଲା, ୨୮ ଗଲା, ୨୯ ଗଲା, ୩୦ ଗଲା, ୩୧ ଗଲା, ୧ ଗଲା, ୨ ଗଲା, ଆଜି ୩ ପଡ଼ିଲାଣି। ତଥାପି ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ମଣ୍ଡି ଖୋଲି ନାହିଁ। ଦେଖନ୍ତୁ, ସେ କଥା ଛାଡ଼ନ୍ତୁ, ବର୍ତ୍ତମାନ ଆମେ ବରଗଡ଼ ଡିଷ୍ଟ୍ରିକ୍ଟ ଉପରେ ଆସିବା। ଆଉ ୨ ଦିନ ପରେ ବରଗଡ଼ ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟାକୁ ଦେଢ଼ ମାସ ପୁରିଯିବ, ଅଥଚ ଏପର୍ଯ୍ୟନ୍ତ ଜିଲ୍ଲାରେ ଧାନ କିଣା ବିକା ସମସ୍ୟାର ସମାଧାନ ହୋଇପାରିନି। ୪୫ ଦିନ ହେଇଗଲାଣି, ତଥାପି ଜିଲ୍ଲାରେ ଧାନ କିଣା ବିକା ସମସ୍ୟାର ସମାଧାନ ହୋଇପାରିନି। ଟୋକନ ସମସ୍ୟାକୁ ନେଇ ଚାଷୀମାନେ ମଣ୍ଡିକୁ ଧାନ ଆଣିପାରୁନଥିଲା ବେଳେ ମଣ୍ଡିକୁ ଆସୁଥିବା ଧାନ ମଧ୍ୟ ଠିକ୍ ଭାବରେ ଉଠା ଯାଉନାହିଁ। ଗୋଟେ ପଟେ ଟୋକନ ଆସୁନାହିଁ, ଅନ୍ୟପଟେ ଯେଉଁମାନେ ଧାନ ନେଇକି ମଣ୍ଡିକି ଆସୁଛନ୍ତି, ତାଙ୍କର ମଣ୍ଡିରେ ଠିକ୍ ଭାବରେ ଧାନ ଉଠୁନାହିଁ। ତ ଏଇଟା ହେଉଛି କାହିଁକି? କାରଣ ସେଠାକାର ମିଲର ମାନେ ଗୋଟେ ଆନ୍ଦୋଳନ କରୁଛନ୍ତି। ତ ସେଇ ଆନ୍ଦୋଳନ ପାଇଁ କହିଛନ୍ତି ୫ ତାରିଖରୁ ଧାନ ଉଠିବନି। ଠିକ୍ ଅଛି, କ'ଣ ପାଇଁ ଆନ୍ଦୋଳନ କଲେ, ସରକାର ତାଙ୍କ ପ୍ରତି କ'ଣ ପଦକ୍ଷେପ ନେଇଛନ୍ତି, ସବୁ କଥା ଆମେ ଆପଣଙ୍କୁ କହିବୁ। ତ ଆମ ସହ ବନି ରୁହନ୍ତୁ, ଆମେ ଆପଣଙ୍କୁ ସବୁ ଜଣାଇବୁ। ତ ସେହିପରି କଟନୀ ଛଟନୀ ଜୋର ଧରିଥିବା ଅଭିଯୋଗ ହେଇଛି। କଟନୀ ଛଟନୀ ମଧ୍ୟ ଜୋର ଧରିଛି। ସରକାର ଗୋଟିଏ ପଟେ କହିଛନ୍ତି ଧାନ କୁଇଣ୍ଟାଲ ପିଛା ୩୧୬୯ ଟଙ୍କାରେ ବିକ୍ରି ହେବ, କିନ୍ତୁ ବରଗଡ଼ ଚାଷୀଙ୍କୁ ୩୧୦୦ ଟଙ୍କା ଦେଉଛନ୍ତି। ତ ଇନପୁଟ୍ ସବସିଡ଼ିରେ ଆମର ଯେଉଁ ୮୦୦ ଟଙ୍କା ଦେବା କଥା, ସେଠି ୭୩୧ ଟଙ୍କା ଦେଉଛନ୍ତି। ତ ଦେଖନ୍ତୁ, ତା ଛଡ଼ା ସରକାର ବି କହିଥିଲେ କଟନୀ ଛଟନୀ ହେବ ନାହିଁ, ଯେଉଁମାନେ କଟନୀ ଛଟନୀ କରିବେ ସେଇ ଅଫିସରଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ମୁଁ ଭିଡ଼ିଓ କରି ଦେଖାଇଥିଲି, ୩ କିଲୋ ସେଠି ମିଲର ମାନେ ଚାର୍ଜ କରୁଛନ୍ତି, ଚାଷୀମାନେ ଅଡ଼ି ରହିଛନ୍ତି ୨.୫ କିଲୋରେ ଡିଲ୍ କରିବା ପାଇଁ, କିନ୍ତୁ ୦.୫ କଥା ମାନୁନାହାନ୍ତି, ମିଲର ମାନେ ୩ କିଲୋ କାଟି ଦେଉଛନ୍ତି। ନବରଙ୍ଗପୁର କଥା ଛାଡ଼ନ୍ତୁ, ବର୍ତ୍ତମାନ ତ ବରଗଡ଼ ଜିଲ୍ଲାରେ ବି କଟନୀ ଛଟନୀ ହେଉଛି। ଆଉ ଜଣେ ମୋତେ କମେଣ୍ଟରେ ଦେଇଥିଲେ, ଭାଇ ଚାଷୀ ଅଛନ୍ତି, ସେ କହିଥିଲେ ତାଙ୍କ ଜିଲ୍ଲାରେ ବି କଟନୀ ଛଟନୀ ହେଉଛି, ୫ କିଲୋ କାଟୁଛନ୍ତି। ବରଗଡ଼ରେ ସେପରି କଟନୀ ଛଟନୀ ଜୋର ଧରିଥିବାର ଅଭିଯୋଗ ହେଇଛି। ଏହି ଦୃଷ୍ଟିରୁ ଅନ୍ୟ ବର୍ଷ ତୁଳନାରେ ଧାନ ସଂଗ୍ରହ ପ୍ରକ୍ରିୟା କେବଳ ବିଳମ୍ବିତ ହୋଇନାହିଁ ତାହା ନୁହେଁ, ଏଥର ଲେଟ୍ ହେଇନାହିଁ ତାହା ନୁହେଁ, ଧାନ ବିକ୍ରି ଏବଂ ଉଠାଣରେ ମନ୍ଥରତା ଦେଖାଯାଇଛି, ସ୍ଲୋନେସ୍ ଆସିଯାଇଛି। କହିବାକୁ ଗଲେ ବହୁତ ସ୍ଲୋ ସ୍ଲୋ କାମ ହେଉଛି। ଏହି ଦୃଷ୍ଟିରୁ ଅନ୍ୟ ବର୍ଷ ତୁଳନାରେ ଧାନ ସଂଗ୍ରହ ପ୍ରକ୍ରିୟାଟା ଟିକେ ଡେରି ହେଇଛି। ତା ସହିତ ଧାନ ବିକ୍ରି ଏବଂ ଉଠାଣର ସ୍ଲୋନେସ୍ ଆସିଯାଇଛି। ଏଥିପାଇଁ ଜିଲ୍ଲାର ଚାଷୀମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଦେଖନ୍ତୁ, ଯେଉଁ ଅସୁବିଧା ସେ ସମ୍ମୁଖୀନ କରିବାର ନଥିଲା, କିନ୍ତୁ ଏଇ ଯେଉଁ ଜିନିଷ ହେବା ଫଳରେ ଜିଲ୍ଲାର ଚାଷୀମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଚାଷୀମାନେ ଏଭଳି ସ୍ଥିତିରେ ଥିଲାବେଳେ ଗୁରୁବାର ଅଲ୍ ଓଡ଼ିଶା ମିଲର ଆସୋସିଏସନ ଆସନ୍ତା ଜାନୁଆରୀ ୩ ତାରିଖ ସୁଦ୍ଧା ସେମାନଙ୍କ ଦାବି ପୂରଣ କଲେ ୫ ତାରିଖରୁ ରାଜ୍ୟରେ ଉଠିବନି ଧାନ। ଦେଖନ୍ତୁ, ସ୍ଲୋନେସ୍ ଆସିଯାଇଛି ଧାନ ବିକ୍ରି ଆଉ ଉଠାଣର। ଚାଷୀ ଏଭଳି ସ୍ଥିତିରେ ଥିଲାବେଳେ ଅଲ୍ ଓଡ଼ିଶା ମିଲର ଆସୋସିଏସନ ଯେଉଁ ରହୁଛନ୍ତି, ତ ସେମାନେ ନୂଆ ବର୍ଷ ଦିନ ଅର୍ଥାତ୍ ଗୁରୁବାର ଦିନ ଆଜି ସୁଦ୍ଧା ସେମାନଙ୍କ ଯଦି ଦାବି ନ ପୂରଣ ହେଉଛି, ୫ ତାରିଖରୁ ରାଜ୍ୟରେ ମଣ୍ଡି ଗୁଡ଼ିକରେ ଧାନ ଉଠାଣ ବନ୍ଦ କରି ଦେବାକୁ ଚେତାବନୀ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିଲେ ୧୦ ତାରିଖ ସୁଦ୍ଧା ରାଜ୍ୟରେ ସବୁ ମଣ୍ଡି ଖୋଲିଯିବା ଦରକାର। ସରକାର ଯେତେବେଳେ ମିଲରମାନଙ୍କୁ ଆଉ ଅଫିସରମାନଙ୍କୁ ଚେତାବନୀ ଦେଇଥିଲେ, ତାପରେ ଅଲ୍ ଓଡ଼ିଶା ମିଲର ଆସୋସିଏସନ ସରକାରକୁ ଚେତାବନୀ ଦେଇଛନ୍ତି କି ୫ ତାରିଖ ସୁଦ୍ଧା ଧାନ ମଣ୍ଡି ଆମେ ବନ୍ଦ କରିଦେବୁ, ଯଦି ଆପଣ ୩ ତାରିଖ ସୁଦ୍ଧା ଆମର ଦାବି ପୂରଣ ନ କରନ୍ତି। ତ ମିଲର ଆସୋସିଏସନ ପକ୍ଷରୁ ଏନେଇ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କୁ ଅବଗତ କରାଯାଇଥିବା ସୂଚନା ମିଳିଛି। ଦେଖନ୍ତୁ, ମିଲର ଆସୋସିଏସନ ଚେତାବନୀ ଖୋଲାଖୋଲି କହିନାହାନ୍ତି, ସେ ଲେଖାରେ ମଧ୍ୟ ଦେଇଛନ୍ତି। ମିଲର ଆସୋସିଏସନ ପକ୍ଷରୁ ଏନେଇ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ହେଉଛନ୍ତି କୃଷ୍ଣଚନ୍ଦ୍ର ପାତ୍ର, ତାଙ୍କୁ ମଧ୍ୟ ଅବଗତ କରାଯାଇଛି, ଯାହାକି ରିପୋର୍ଟରୁ ସୂଚନା ମିଳୁଛି। ଯଦି ମିଲର ମାନେ ଆସନ୍ତା ୫ ତାରିଖ, ଅର୍ଥାତ୍ ଆଉ ୨ ଦିନ ପରେ ଧାନ ଉଠାଣ ପ୍ରକ୍ରିୟା ଯଦି ବନ୍ଦ ହେବ, ତେବେ ଚାଷୀମାନଙ୍କ ସମସ୍ୟା ଆହୁରି ବହୁ ଗୁଣିତ ହୋଇଯିବ। ଅର୍ଥାତ୍ ଯେତିକି ଥିଲା ତାର double, triple, quarter, fifth, six, seventh ହେଇଯିବ। ବହୁତ ସାରା ହଇରାଣ ହେବେ ଚାଷୀମାନେ। ଅନେକ ଚାଷୀଙ୍କ ଟୋକନ ଅବଧି ସରିଯିବା ସମ୍ଭାବନା ଥିଲାବେଳେ, ଦେଖନ୍ତୁ, ଚାଷୀଙ୍କର ଟୋକନ ଆସିଥିବ ଗୋଟେ ଡେଟ୍, କିନ୍ତୁ ସେ ଡେଟ୍ରେ ନେଉନାହାନ୍ତି। ଅନେକ ଚାଷୀଙ୍କ ଟୋକନ ଅବଧି ସରିଯିବା ସମ୍ଭାବନା ଥିଲାବେଳେ ପରବର୍ତ୍ତୀ ଫସଲର ଚାଷ କାର୍ଯ୍ୟ ପ୍ରସ୍ତୁତି ପାଇଁ ଚାଷୀମାନେ ସମସ୍ୟାର ସମ୍ମୁଖୀନ ହେବା ସମ୍ଭାବନା ରହିଛି। ଦେଖନ୍ତୁ, ବର୍ତ୍ତମାନ ତ ରବି ଋତୁ ଆରମ୍ଭ ହୋଇସାରିଲେଣି, ଲୋକମାନେ ନୂଆ ଧାନ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ଦେଖନ୍ତୁ, ସେହି ଲେଖା ହେଇଛି, ଯଦି 5 ତାରିଖରୁ ବନ୍ଦ ହେଇଯିବ, ଅନେକ ଚାଷୀଙ୍କ ଟୋକନ ଅବଧି ସରିଯିବା ସମ୍ଭାବନା ଥିଲାବେଳେ ପରବର୍ତ୍ତୀ ଫସଲର ଚାଷ କାର୍ଯ୍ୟ ପ୍ରସ୍ତୁତି ପାଇଁ ଚାଷୀମାନେ ସମସ୍ୟାର ସମ୍ମୁଖୀନ ହେବା ସମ୍ଭାବନା ରହିଛି। ଏହାକୁ ନେଇ ଏବେ ଚାଷୀମାନେ ଅଡ଼ୁଆରେ ପଡ଼ିଛନ୍ତି। ଦେଖନ୍ତୁ, ସୂଚନା ଅନୁଯାୟୀ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେବାର ଯଥେଷ୍ଟ ପୂର୍ବରୁ ବରଗଡ଼ରେ ଅଲ୍ ଓଡ଼ିଶା ମିଲର ଆସୋସିଏସନ୍ ମିଟିଂ ବସିଥିଲା। ଦେଖନ୍ତୁ, ରିପୋର୍ଟ ଅନୁସାରେ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ, ଯଥେଷ୍ଟ ପୂର୍ବରୁ ତ ବରଗଡ଼ ଡିଷ୍ଟ୍ରିକ୍ଟରେ ଅଲ୍ ଓଡ଼ିଶା ମିଲର ଆସୋସିଏସନଙ୍କର ମିଟିଂ ବସିଥିଲା। ବରଗଡ଼ ଡିଷ୍ଟ୍ରିକ୍ଟରେ ଅଲ୍ ଓଡ଼ିଶା ମିଲର ଆସୋସିଏସନଙ୍କ ମିଟିଂ ବସିଥିଲା। ରାଜ୍ୟ ସରକାର ସେମାନଙ୍କ ଦୀର୍ଘଦିନର ଦାବି ପୂରଣ ନ କଲେ ଧାନ ସଂଗ୍ରହ ପ୍ରକ୍ରିୟା ସହଯୋଗ କରିବ ନାହିଁ ବୋଲି ମିଟିଂରେ ମିଲର ଆସୋସିଏସନର ପ୍ରତିନିଧିମାନେ ନିଷ୍ପତ୍ତି ନେଇଥିଲେ। ମିଲର୍ସ ଆସୋସିଏସନର ପ୍ରତିନିଧିମାନେ ନିଷ୍ପତ୍ତି ନେଇଥିଲେ କି ରାଜ୍ୟ ସରକାର ସେମାନଙ୍କର ଦୀର୍ଘଦିନ ଦାବି ଯଦି ପୂରଣ ନ କରିବେ, ତ ଧାନ ସଂଗ୍ରହ ପ୍ରକ୍ରିୟାରେ ସହଯୋଗ ମିଳିବ ନାହିଁ। ମିଲର୍ସମାନଙ୍କ ତରଫରୁ ସହଯୋଗ ମିଳିବ ନାହିଁ ବୋଲି ମିଟିଂରେ ନିଷ୍ପତ୍ତି ନିଆଯାଇଥିଲା। ଏହି କ୍ରମରେ ଗତ ନଭେମ୍ବର 8 ତାରିଖରୁ ଜିଲ୍ଲାରେ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ କରାଯାଇଥିଲେ ସୁଦ୍ଧା ପ୍ରାରମ୍ଭିକ ପର୍ଯ୍ୟାୟରେ ମିଲରଙ୍କ ସହଯୋଗ ମନୋବୃତ୍ତି ନଥିଲା। ସେମାନେ ସହଯୋଗ କରିବାରେ ଇଚ୍ଛା ପ୍ରକାଶ କରିନଥିଲେ। ନଭେମ୍ବର 18 ତାରିଖରୁ ଜିଲ୍ଲାରେ ଧାନ ସଂଗ୍ରହ ପ୍ରକ୍ରିୟାକୁ ଆରମ୍ଭ କରାଯାଇଥିଲେ ସୁଦ୍ଧା ପ୍ରାରମ୍ଭିକ ପର୍ଯ୍ୟାୟରେ ମିଲରମାନେ ସହଯୋଗ ମନୋବୃତ୍ତି ଦେଖାଯାଇନଥିଲେ। ସେମାନେ ହେଲ୍ପ ଟୋଟାଲ କରିନଥିଲେ। ଫଳରେ ଅନେକ ମଣ୍ଡିକୁ ବିକ୍ରି ପାଇଁ ଆସୁଥିବା ଧାନ ତୁଳନାରେ କମ୍ ଧାନ ଉଠା ହେଉଥିଲା। 10 କୁଇଣ୍ଟାଲ ଯଦି ଆସୁଥିଲା, ଏଠି 5 କୁଇଣ୍ଟାଲ ଉଠା ହେଉଥିଲା, 5 କୁଇଣ୍ଟାଲ ରଖା ହେଉଥିଲା। ପରେ ମିଲର ଆସୋସିଏସନକୁ ଡାକି ସରକାରୀ ସ୍ତରରେ ମିଟିଂ ହେଇଥିଲା। ମିଲରମାନଙ୍କୁ କିଛି ଦାବି ସରକାର ମାନି ନେଇଥିଲେ। ପରେ ଧାନ ଉଠାଣ ପ୍ରକ୍ରିୟା ଆପାତତଃ ସ୍ୱାଭାବିକ ହେଇଥିଲା, କିନ୍ତୁ ମିଲରମାନଙ୍କର ତତ୍ପରତା ପରିଲକ୍ଷିତ ହୋଇନଥିଲା। ତ ଏହାକୁ ନେଇ ଚାଷୀ ଅସନ୍ତୋଷ ତେଜି ଉଠିଥିଲା ଓ ଚାଷୀମାନେ ରାଜରାସ୍ତାରେ ବସିଥିଲେ। ଦେଖନ୍ତୁ, ଯେତେବେଳେ ସରକାର ମିଲରଙ୍କ କଥା ମାନିଲେ, କିନ୍ତୁ ମିଲରମାନେ ତତ୍ପରତା ଦେଖେଇଲେ ନାହିଁ, ଯାହାଫଳରେ ଚାଷୀ ଅସନ୍ତୋଷ ତେଜି ଉଠିଲା। ସେମାନେ କହିଲେ, ଆମର ଧାନ କାହିଁକି ବିକ୍ରି ହେଉନି? ଗୋଟେ ଡେଟ୍ ଦେଉଛ, ଗୋଟେ ଡେଟ୍ରେ ବିକ୍ରି ହେଉନି କାହିଁକି? ଏଇଟା ଗୋଟେ ଅନପ୍ରଫେସନାଲ ୱେରେ କାମ କରୁଛନ୍ତି। ତ ସେଥିପାଇଁ ଚାଷୀମାନେ ପ୍ରତିବାଦ କରିଥିଲେ ଏବଂ ଚାଷୀମାନେ ରାଜରାସ୍ତାରେ ଟାୟାର ଜଳାଇ ବସିଥିଲେ। ରାଜରାସ୍ତାକୁ ଓହ୍ଲାଇଥିଲେ କି ଆମର ଧାନ କାହିଁକି ଶୀଘ୍ର ବିକ୍ରି ହେଉନି, ଆମର ଟୋକନ କାହିଁକି ଆସୁନାହିଁ, ଏସବୁ ପ୍ରଶ୍ନକୁ ନେଇ। ଏହା ସତ୍ତ୍ୱେ ଧାନ ଉଠାଣରେ ଆଶା ଅନୁରୂପ ସୁଧାର ଆସିନଥିଲା ବେଳେ ଚାଷୀଙ୍କ ମଧ୍ୟରେ ଚାପା ଅସନ୍ତୋଷ ଲାଗି ରହିଛି। ଦେଖନ୍ତୁ, ଲଗାତାର ଭାବରେ ସେ ଅସନ୍ତୋଷ ପ୍ରକାଶ କରୁଛନ୍ତି, କହୁଛନ୍ତି ଆମର ଦାବି ପୂରଣ କରନ୍ତୁ, ଆମର ଧାନକୁ ଜଲ୍ଦି ଉଠାନ୍ତୁ। ଦେଖନ୍ତୁ, ଏହା ସତ୍ତ୍ୱେ ଧାନ ଉଠାଣରେ ଆଶା ଅନୁରୂପ ସୁଧାର ଆସିନାହିଁ। ସରକାର କିଛି ମାନିଥିଲେ, ଅଳ୍ପ ସ୍ୱଳ୍ପ ମାନିଥିଲେ, କିନ୍ତୁ ଅଳ୍ପ ସ୍ୱଳ୍ପ ମାନିବା ପରେ ବି ମିଲରମାନେ ତତ୍ପରତା ଦେଖାଉନାହାନ୍ତି, ଯାହାଫଳରେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି। ଧାନ ଉଠାଣ ଆଶା ଅନୁରୂପ ସୁଧାର ନ ଆସିବା ଫଳରେ ଚାଷୀଙ୍କ ମଧ୍ୟରେ ଚାପା ଅସନ୍ତୋଷ ଲାଗି ରହିଛି। ଏଭଳି ସ୍ଥଳରେ ଧାନ ଉଠାଣ ନ କରିବା ନେଇ ନବବର୍ଷରେ ମିଲର୍ସମାନେ ଚେତାବନୀକୁ ଆଗକୁ ଧାନ ଉଠାଣ ବଡ଼ ସମସ୍ୟା ସୃଷ୍ଟି କରିବ ବୋଲି ଏବେଠାରୁ ଅନୁମାନ କରାଯାଉଛି। ଏବେଠାରୁ ଅନୁମାନ କରାଯାଉଛି, 5 ତାରିଖ ସୁଦ୍ଧା ଯଦି ସରକାର ତାଙ୍କ କଥା ମାନିବେନି, ମିଲରମାନେ ବହୁତ ହଇରାଣ କରିବେ। କଷ୍ଟମ ମିଲିଂ ଚାର୍ଜ ବୃଦ୍ଧି, ଧାନ ସଂରକ୍ଷଣ, ରକ୍ଷଣାବେକ୍ଷଣ ଓ ଧାନ ପରିବହନ ଖର୍ଚ୍ଚ ପ୍ରଦାନ ନେଇ ମିଲରମାନେ ଦୀର୍ଘଦିନରୁ ଦାବି କରୁଛନ୍ତି। ମିଲରମାନଙ୍କର ଦାବି ରହୁଛି, କଷ୍ଟମ ବିଲ୍ ଚାର୍ଜଟା ବଢ଼ିବା ଦରକାର। ତା ସହିତ ଧାନ ସଂରକ୍ଷଣ, ରକ୍ଷଣାବେକ୍ଷଣ, ଧାନ ପରିବହନ ଖର୍ଚ୍ଚ ପ୍ରଦାନ ନେଇ ମିଲର ଆସୋସିଏସନ ସରକାରଙ୍କ ପକ୍ଷରୁ ଦାବିପତ୍ର ଲେଖିଛନ୍ତି। ଏହି ଜିନିଷ ସବୁ ବଢ଼ାନ୍ତୁ, କଷ୍ଟମ ମିଲିଂ ଚାର୍ଜ ବୃଦ୍ଧି କରନ୍ତୁ, ଧାନ ସଂରକ୍ଷଣ, ରକ୍ଷଣାବେକ୍ଷଣ ଓ ଧାନ ପରିବହନ ଖର୍ଚ୍ଚଟା ପ୍ରଦାନ କରନ୍ତୁ। ତ ସେଥିପାଇଁ ମିଲର ଆସୋସିଏସନ ପକ୍ଷରୁ ଦୀର୍ଘ ଦିନରୁ ଦାବି ହେଇ ଆସିଛି। ମାତ୍ର ରାଜ୍ୟ ସରକାର ଦାବି ସମୂହକୁ ଅଣଦେଖା କରି ଚାଲିଥିବା ବେଳେ ଅଭିଯୋଗ ହେଇଛି, ସରକାର ଆଲୋଚନା ସମୟରେ କେତେକ ଆଶ୍ୱାସନା ଓ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଆଜି ଯାଏଁ ଏଟା ହେଇନାହିଁ। ସରକାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ମାତ୍ର ଏପର୍ଯ୍ୟନ୍ତ ତା ପାଣିର ଗାର ପାଲଟିଛି ବୋଲି ମିଲର ଆସୋସିଏସନ ଅଭିଯୋଗ କରିଛନ୍ତି। ତ ଏହି ଦାବି ସମୂହ ପୂରଣ ନହେଲେ ମଣ୍ଡିରୁ ଧାନ ଉଠାଇବାକୁ ରୋକଠୋକ ମନା କରିଦେଇଛନ୍ତି ମିଲର ଆସୋସିଏସନ। ଅନ୍ୟପଟେ ଯୋଗାଣ ନିଗମ ଧାନ ସଂଗ୍ରହ କରି ନିଜ ଦାୟିତ୍ୱରେ ସଂରକ୍ଷିତ ରଖୁ। ମିଲରମାନେ ସେମାନଙ୍କ ଆବଶ୍ୟକତା ଅନୁଯାୟୀ କଷ୍ଟମ ମିଲିଂ ରାଇସ୍ ଡେଲିଭରି ଭିତ୍ତିରେ ମିଲିଂ ପାଇଁ ଧାନ ସେଠାରୁ ଆଣିବେ ବୋଲି ଆସୋସିଏସନ ଯୋଗାଣ ମନ୍ତ୍ରୀଙ୍କୁ ଦେଇଥିବା ଦାବିପତ୍ରରେ ଉଲ୍ଲେଖ ରହିଛି। 3 ତାରିଖ ସୁଦ୍ଧା ଯଦି ଆମର ଦାବି ନ ପୂରଣ ହେଉଛି, 5 ତାରିଖରେ ଧାନ କିଣାଯିବନି, ଧାନ ଉଠାଯିବନି, ସବୁ ମଣ୍ଡି ବନ୍ଦ କରାଯିବ ବୋଲି ମିଲରମାନେ କହିଥିଲେ।
ତ ଏହା ଥିଲା ଧାନ ମଣ୍ଡିକୁ ନେଇ ଆସିଥିବା ଗୋଟେ ନୂଆ ନିୟମ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.